କୁହୁଡ଼ି ପାଇଁ ଉଡ଼ୁନି ବିମାନ। ଦିଲ୍ଲୀରେ ଘନ କୁହୁଡ଼ିର ପ୍ରଭାବ। ଦିଲ୍ଲୀ ଏୟାରପୋର୍ଟରୁ 7ଟି ବିମାନ ବାତିଲ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। 40ରୁ ଅଧିକ ବିମାନ ବିଳମ୍ବ ହୋଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କର ବିମାନ ବି ଘଣ୍ଟାଏ ବିଳମ୍ବ ହୋଇଥିବା ସୂଚନା ହସ୍ତଗତ ହେଉଛି। ଘନ କୁହୁଡ଼ି ଏବଂ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଦିଲ୍ଲୀରେ ଘନ କୁହୁଡ଼ିର ପ୍ରଭାବରେ ଦିଲ୍ଲୀ ଏୟାରପୋର୍ଟରୁ 7ଟି ବିମାନ ବାତିଲ ହୋଇଥିବା ସୂଚନା ହସ୍ତଗତ ହେଉଛି ଏବଂ 40ରୁ ଅଧିକ ବିମାନ ଯାହା ସମୟ ନିର୍ଘଣ୍ଟ ଥାଏ ତାଠୁ ବିଳମ୍ବରେ ଚାଲୁଥିବା ମଧ୍ୟ କୁହାଯାଉଛି, ବିଳମ୍ବିତ ହୋଇଥିବା କୁହାଯାଉଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ବିମାନ ଯାହା ଯିବାର ଥିଲା ସେ ସିଡ୍ୟୁଲରେ ମଧ୍ୟ ପରିବର୍ତ୍ତନ ହେଉଛି ବା ଗୋଟିଏ ଘଣ୍ଟା ପ୍ରଧାନମନ୍ତ୍ରୀଙ୍କର ବିମାନ ମଧ୍ୟ ବିଳମ୍ବ ହୋଇଥିବା ସୂଚନା ହସ୍ତଗତ ହେଉଛି। ଘନ କୁହୁଡ଼ିର ପ୍ରଭାବ ଦିଲ୍ଲୀକୁ ପ୍ରଭାବିତ କରୁଛି, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଦେଖୁଥିବେ କିଛି ଚିତ୍ର ଯେ କିଭଳି ଭାବରେ ଘନ କୁହୁଡ଼ି ଦିଲ୍ଲୀରେ ରହିଛି ଏବଂ ମଧ୍ୟାହ୍ନ ସମୟରେ ମଧ୍ୟ କୁହୁଡ଼ିର ପ୍ରଭାବ ଅଧିକ ପ୍ରଭାବିତ କରୁଛି, ଯେଉଁଥିପାଇଁ ବିମାନ ଚଳାଚଳରେ ସବୁଠୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳୁଛି। କୁହୁଡ଼ି ପାଇଁ ବିମାନ ଉଡ଼ୁନାହିଁ। ଦିଲ୍ଲୀରେ ଘନ କୁହୁଡ଼ିର ପ୍ରଭାବ। ଦିଲ୍ଲୀ ଏୟାରପୋର୍ଟରୁ 7ଟି ବିମାନକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ଏ 7ଟି ବିମାନ ଆଜି ଉଡ଼ିବ ନାହିଁ, ତାକୁ ବାତିଲ କରାଯାଇଛି ଏବଂ 40ରୁ ଅଧିକ ବିମାନ ଯାହାକୁ ବିଳମ୍ବ କରାଯାଇଛି, ସିଡ୍ୟୁଲରେ ଟିକେ ବିଳମ୍ବ ହୋଇଛି, ବିଳମ୍ବରେ ଉଡ଼ୁଛି ବିମାନ। ଏବଂ ପ୍ରଧାନମନ୍ତ୍ରୀଙ୍କର ବିମାନ ଯାହା ହୁଏତ କେଉଁ ଡେଷ୍ଟିନେସନକୁ ଯିବାର ଥିଲା ତାହା ମଧ୍ୟ ଗୋଟିଏ ଘଣ୍ଟା ବିଳମ୍ବ ହୋଇଥିବା ସୂଚନା ହସ୍ତଗତ ହେଉଛି। ନିଶ୍ଚିତ ଭାବରେ ଅପଡେଟ୍ ନେବା ଆମ ଦିଲ୍ଲୀ ପ୍ରତିନିଧିଙ୍କ ଠାରୁ ଯେ କିଭଳି ଭାବରେ ବିମାନ ଚଳାଚଳ ବର୍ତ୍ତମାନ କରୁଛି ଏବଂ କୁହୁଡ଼ିର ମାତ୍ରା ଆଜି ଦିଲ୍ଲୀରେ କେମିତି କ'ଣ ରହିଛି, ପାଣିପାଗ ବିଭାଗର ଆକଳନ କ'ଣ ଥିଲା, ଆଇଏମଡିର ଆକଳନ କ'ଣ ଥିଲା ଦିଲ୍ଲୀ ପାଇଁ, ଶୀତର ପ୍ରଭାବ ତା ସହିତ କୁହୁଡ଼ିର ପ୍ରଭାବ ଖୁବ୍ ଅଧିକ ଆଜି ରହିଛି କି, ଯାହାର ପ୍ରଭାବରେ କେବଳ ବିମାନ ସେବା ନୁହେଁ ଗାଡ଼ି ଚଳାଚଳ ମଧ୍ୟ ହୁଏତ ଆଜି ପ୍ରଭାବିତ ହୋଇଥିବ, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବ।